ବାହାଘରର ଏକ ମାସ ପରେ ଖୁସିର ଖବର ଦେଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ରିୟା ସୁନୀଲକୁ ବିବାହ କରିଥିଲେ ଆଉ ବାହାଘର ପରେ ଏବେ ଦୁହେଁ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ସୁନୀଲ ଓ ରିୟା ଦୁହେଁ ଏକାଠି ବିଦେଶକୁ ହନିମୁନ୍ କରିବା ପାଇଁ ଯାଇଥିଲେ, ଯେଉଁଠି ଦୁହେଁ ବହୁତ ସାରା ମସ୍ତି ମଜାକ କରିଥିବାର ନଜର ଆସିଥିଲେ ଆଉ ଏହା ସହିତ ବହୁତ ସୁନ୍ଦର ସୁନ୍ଦର ଜାଗାରେ ବୁଲୁଥିବାର ନଜର ଆସିଥିଲେ ଓଡ଼ିଆ ଅଭିନେତ୍ରୀ ରିୟା ଓ ସୁନୀଲ। ତାହେଲେ ସୁନୀଲ ଓ ରିୟାଙ୍କ ବାହାଘର ବହୁତ ଧୁମଧାମରେ ହୋଇଥିଲା। ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଏହି ବାହାଘରରେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ରିୟାଙ୍କୁ ବର୍ତ୍ତମାନ ସମୟରେ 31 ବର୍ଷ ବୟସ ହୋଇଛି। ରିୟା ଦୀର୍ଘ 10 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି ରିୟା। ଆଉ ଆଗାମୀ ଦିନମାନଙ୍କରେ ରିୟାଙ୍କର ଦୁଇଟି ଫିଲ୍ମ ବି ରିଲିଜ୍ ହେବା ପାଇଁ ରହିଛି। ଆଉ ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ରିୟା। ତାହେଲେ ରିୟା କହିଛନ୍ତି କି ସେ ବହୁତ ଶୀଘ୍ର ସୁଟିଂ ସେଟ୍ରେ ଯୋଗ ଦେବେ, ନିଜର ଆସନ୍ତା ଓଡ଼ିଆ ଚଳଚ୍ଚିତ୍ରର ସୁଟିଂରେ ସେ ବ୍ୟସ୍ତ ରହିବେ। ତାହେଲେ ବାହାଘର କାରଣରୁ ସେ କିଛି ଦିନ ପର୍ଯ୍ୟନ୍ତ ବ୍ରେକ୍ ନେଇଥିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଦିନ ପର୍ଯ୍ୟନ୍ତ ବ୍ରେକ୍ ନେଇଥିଲେ ରିୟା। ନିଜର ମ୍ୟାରିଟାଲ ଲାଇଫ୍କୁ ଏନ୍ଜୟ କରିବା ପାଇଁ ନିଜର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଦିନ ପର୍ଯ୍ୟନ୍ତ ବ୍ରେକ୍ ନେଇଥିଲେ ଆଉ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଯାଉଛନ୍ତି ରିୟା। ତାହେଲେ ରିୟା କହିଛନ୍ତି କି ଆଗାମୀ ଦିନମାନଙ୍କରେ ସେ ଦୁଇଟି ଫିଲ୍ମରେ ଅଭିନୟ କରିଛନ୍ତି, ଯାହାକି କିଛି ଦିନ ମଧ୍ୟରେ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।